ଗୋସାଇଁଙ୍କ ମହାଗୁପ୍ତ ପଦ୍ମକଳ୍ପ ବା ଭବିଷ୍ୟତ ବାଣୀ। ଓମ୍ ଶ୍ରୀ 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 ଗୁରୁଭ୍ୟୋ ନମଃ। ପରମ ଗୁରୁଭ୍ୟୋ ନମଃ। ପରାପର ଗୁରୁଭ୍ୟୋ ନମଃ। ଦ୍ୱିତୀୟ ଅଧ୍ୟାୟ। ରାମଚନ୍ଦ୍ର କହୁଛନ୍ତି ଗୁରୁଙ୍କୁ ଅନାଇ, ଗୁପତର ଖେଳ ସ୍ଥାନ କହିବ ବୁଝାଇ। ଘରେ ଘରେ ପଶି ସବୁ କରିବେ ଛେଦନ, ସାତ ଖଣ୍ଡ ଗ୍ରାମ ମିଶି ଖଣ୍ଡେ ହେବ ଜାଣ। ଯମୁନା କୂଳରେ ଅଛି ଭଉଁରୀ ପୋଖରୀ, ସେହିଠାରେ ଚାପ ଖେଳ କରୁଥିଲେ ହରି। ତାଳ ପୋଖରୀଟି ଅଟେ ଚାପ ଖେଳ ସ୍ଥାନ, କହିଲି ବୁଝାଇ ରାମ କର ହେତୁ ଜ୍ଞାନ। ଏହା ଶୁଣି ରାମଚନ୍ଦ୍ର ପୁଛନ୍ତି ଉତ୍ତର, ଖଡ଼ଗ କେଉଁ ସ୍ଥାନେ ଅଛି କୁହ ମୋ ଆଗର। ଆଉ ଏକ କଥା ମୋର ପଡ଼ିଗଲା ମନ, ବୃନ୍ଦାବନ କେଉଁଠାରେ କୁହ ତ୍ରିଲୋଚନ। ଏହା ଶୁଣି ଅରକ୍ଷିତ କହନ୍ତି ବଚନ, ବୃନ୍ଦାବନ କଥା ମୁହିଁ କହିବି ହେ ଧନ। ରେଣ୍ଟ ବୋଲି ସ୍ଥାନ ଥିବ କହୁଅଛି ପୁଣ, ଯମୁନା ନଦୀ ତଟରେ ଥିଲା ବୃନ୍ଦାବନ। ସେହିଠାରେ ରାହାସ କରନ୍ତି ପ୍ରଭୁ ଜାଣ, ଏକଥା କାହା ଆଗରେ ନ କହିବୁ ପୁଣ। ଏହା ଶୁଣି ରାମଚନ୍ଦ୍ର କର୍ଣ୍ଣ ଡେରି ଥାଏ, ମନେ ପଡ଼ିଗଲା ତାର ଅଯୋଧ୍ୟା କଥାଏ। ଧୀର ଚିତେ ରାମଚନ୍ଦ୍ର କହନ୍ତି ପ୍ରଭୁଙ୍କୁ, ମୋ ଆଗରେ କୁହ ପ୍ରଭୁ ଅଯୋଧ୍ୟା କଥାକୁ। ଅରକ୍ଷିତ କହୁଛନ୍ତି ଶୁଣ ମୋ ବଚନ, ଏ ବଡ଼ ଗୁପତ କଥା ନ କହିବୁ ଆନ। କଳିରେ କହିବି ଶୁଣ ଆହେ ରାମଦାସ, ମନ ଦୁଃଖ ଛାଡ଼ ତୁହି କହିବି ଅବଶ୍ୟ। ମୁହିଁ ଯେତେବେଳେ ବାର ଜନ୍ମ ହୋଇଥିବି, କହିବି ଗୁପତ କଥା ତୋ ଆଗରେ ଭାବି। ମନରୁ ତୋହର ଦୁଃଖ ଦୂର କର ରାମ, କହ ଏ ଅରକ୍ଷିତ ପାପୀ ଏ ମୂଢ଼ ଅଧମ। ଏହା ଶୁଣି ରାମଚନ୍ଦ୍ର ପ୍ରଶ୍ନ ଯେ କରନ୍ତି, ବାର ଜନ୍ମ କଥା ଶୁଣି ହେବି ମୁହିଁ ଶାନ୍ତି। ଆହୁରି କଥା ଏ ପ୍ରଭୁ ରହିଗଲା ଜାଣ, କହିବାକୁ ଭୟ ଲାଗୁ ଅଛି ପ୍ରଭୁ ପୁଣ। ଏହା ଶୁଣି ଅରକ୍ଷିତ ଦିଅନ୍ତି ଉତ୍ତର, କେଉଁ କଥା ମନେ ତୋର କର ତୁ ପ୍ରଚାର। ଏହା ଶୁଣି ରାମଦାସ ପୁଛନ୍ତି ବଚନ, କିପରି ଚିହ୍ନିବି ମୁହିଁ ଶ୍ରୀମଧୁସୂଦନ। ଅରକ୍ଷିତ କହୁଛନ୍ତି ଶୁଣ ତୁହି ରାମ, ମହିଷରା ତଟେ ମୁହିଁ ହୋଇଥିବି ଜନ୍ମ। କରଣ କୂଳରେ ମୁହିଁ ଜାତ ହୋଇଥିବି, 33 ମଧ୍ୟରେ ଆସି ପହଞ୍ଚିଣ ଯିବି। ଚିହ୍ନିବୁ ଯେ ତୁହି ମୋର ବୁଢ଼ା ଅଙ୍ଗୁଷ୍ଠିରୁ, ଅମୃତ ଝରିବ ମୋର ଅଙ୍ଗୁଷ୍ଠି ମଧ୍ୟରୁ। ମାତା ଦେଇଥିବେ ପୁଣ ମୋହର ଯେ ନାମ, ଅଦ୍ୱୈତ ଦାସ ବୋଲି ହେତୁ ରଖ ମନ। ସେତିକି ବେଳରେ ଅଯୋଧ୍ୟାରେ ମୁଁ ରହିବି, ଚିହ୍ନି ଧରି ତୁ ପାରିଲେ ତୋତେ ଚିହ୍ନା ଦେବି। ଏହା ଶୁଣି ରାମଚନ୍ଦ୍ର ବୋଲନ୍ତି ବଚନ, କହିଲ ହେ ସବୁ କଥା ଶୁଣିବାକୁ ମନ। କୁହନ୍ତି ପ୍ରଭୁ ମୁହିଁ ଯେ କେଉଁଠି ଜନ୍ମିବି, କେଉଁ ଜାତିରେ ମୁହିଁ ଯେ ଜନମ ହୋଇବି। ମୋର ନାମ କିସ ହୋଇଥିବ କୁହ ପ୍ରଭୁ, କୁହନ୍ତୁ ମୋତେ ବୁଝାଇ ଆହେ ମହାପ୍ରଭୁ। ଏହା ଶୁଣି ଅରକ୍ଷିତ କହନ୍ତି ବଚନ, ବଡ଼କ୍ଷୀରି ଗ୍ରାମେ ତୁହି ହୋଇଥିବୁ ଜନ୍ମ। ନାମ ବହିଥିବୁ ପୁଣି ଅନାଦି ଯେ ଦାସେ, ଦେଖାଦିବୁ ମୋତେ ବାବୁ 18 ବରସେ। ସେତିକି ବେଳରେ ରହିବି ମୁହିଁ ଗୁପତ, କର୍ଣ୍ଣରେ କହିବି ତୋତେ କହୁଅଛି ସତ। ଆଉ କେଉଁ କେଉଁ କଥା ବୁଝିବୁ ହେ ରାମ, ପଦ୍ମକଳ୍ପ ଗୀତା କହେ ଅର୍କ୍ଷିତ ଅଜ୍ଞାନ। ଏହା ଶୁଣି ରାମଦାସ ବୋଲନ୍ତି ବଚନ, ଆଉ କେଉଁ ସ୍ଥାନରେ ଯେ କୀର୍ତ୍ତି ହେବ ପୁଣ। କହିବ ବୁଝାଇ ପ୍ରଭୁ ଏ ଦାସକୁ ଯେବେ, ଗୁପତ ବଚନ ପ୍ରଭୁ କହିବ ଯେ ଭାବେ। ଏହା ଶୁଣି ଅରକ୍ଷିତ କରନ୍ତି ଉତ୍ତର, କହିବି ବୁଝାଇ ଶୁଣ ରାମ ଭକ୍ତ ମୋର। ଯାଜପୁର ଠାରେ ବଡ଼ ସଭା ଯେ ହୋଇବ, ଭୈରବୀ ଡାକ ସେହି ଠାବରେ ଯେ ହେବ। କହିଲି ବୁଝାଇ ଶୁଣ ରାମ ମୋ ବଚନ, ସୁଆରେ ଗ୍ରାମେ ଭକ୍ତେ ମୋ ହୋଇବ ଯେ ଜନ୍ମ। ଦେବନାଗରା ପିଟିବ ବିରଜା ଯେ ପୁଣ, ସବୁ ଦେବଦେବୀ ତହିଁ ଉଠିବେ ଯେ ଜାଣ। ଘରେ ଘରେ ପଶି ସବୁ କରିବେ ଛେଦନ, ସାତ ଖଣ୍ଡ ଗ୍ରାମ ମିଶି ଖଣ୍ଡେ ହେବ ଜାଣ। କହିଲେ ଯେ ରାମଦାସ ନ ବର୍ତ୍ତିବୁ ତୁହି, ଆହୁରି କଥା ଏ ରାମ କହିବ ବୁଝାଇ।